ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସାଧାରଣ ଲୋକଙ୍କ ସହ କଥା ହୋଇଛନ୍ତି ପ୍ରତିନିଧି ଶିଲା ପଟ୍ଟନାୟକ।
ଯାହା ଦୀର୍ଘ ଦିନରୁ କେବେ ହେଇନଥିଲା, ଏବେ ସମୟରେ ସେଇଟା ଦେଖିବାକୁ ମିଳିଛି। ନୂଆ ସରକାରଙ୍କର ନୂଆ ଝଲକ, ନୂଆ ସରକାରଙ୍କର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଭଳି ଭାବରେ ସାଧାରଣ ଲୋକଙ୍କୁ ଭେଟୁଛନ୍ତି ଏବଂ କିଭଳି ଭାବରେ ସେମାନଙ୍କ ସହିତ କଥା ହେବା, ତାଙ୍କର ଭାବର ଆଦାନ ପ୍ରଦାନ ହେବା, ଏହା ଏକ ନିଆରା ଦୃଶ୍ୟ ଯାହା ଏବେ ଦେଖିବାକୁ ମିଳୁଛି। ଜଣେ ରାଜ୍ୟର ସିଏମ୍, ମୁଖ୍ୟମନ୍ତ୍ରୀ ଯିଏ ସାଧାରଣ ଲୋକଙ୍କ ପାଖକୁ ଆସି ତାଙ୍କୁ ଭେଟୁଛନ୍ତି, ଏଇଟା ପୂର୍ବରୁ କେବେ ବି ଦେଖାଯାଇନଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ଉତ୍ସାହିତ ଦେଖିବାକୁ ମିଳୁଛି, ସାଧାରଣ ଲୋକଙ୍କ ମଧ୍ୟରେ ତାର ଦୁଇଗୁଣା ଉତ୍ସାହ ଦେଖିବାକୁ ମିଳୁଛି। ଗୋଟେ ପରେ ଗୋଟେ ଲୋକ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଉଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ସବୁଠୁ ବଡ଼ ଜିନିଷ ଯେଉଁଟା ଦେଖିବାକୁ ମିଳିଛି, ସାଧାରଣ ଲୋକଙ୍କ ଭଳି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟୁଛନ୍ତି ଏବଂ ଲୋକେ ଠେଲାପେଲା ହେଇଯାଉଛନ୍ତି, ହେଲେ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ସେଇ ବିରକ୍ତି ଭାବ ନାହିଁ। ତେବେ ଏଇ ନା ଧାଡ଼ି ସରୁଛି ନା ଲୋକମାନଙ୍କ ମନରୁ ଉତ୍ସାହ ସରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ଲୋକଙ୍କ ପ୍ରତି ମନୋଭାବ ଏବଂ ପ୍ରୋ ପିପଲ ମନୋଭାବ ଦେଖି ଆମେ କହି ରଖିବୁ ଯେ ସୁରକ୍ଷାକର୍ମୀ ମଧ୍ୟ ଖୁବ୍ ଲିବେରାଲ ହେଇଛନ୍ତି। ଏଠି ସୁରକ୍ଷାକର୍ମୀଙ୍କ ମଧ୍ୟରେ ମଧ୍ୟ ଲୋକମାନଙ୍କ ସହିତ ଖୁବ୍ ସହଜ ସରଳ ଭାବରେ ଡିଲ୍ କରାଯାଉଥିବାର ଦେଖିବାକୁ ମିଳିଛି। ତେବେ ମୁଁ ଏଠି ସାଧାରଣ ଲୋକ ଯେଉଁମାନେ ଭେଟିବା ପାଇଁ ଆସୁଛନ୍ତି, ମୁଁ ସେଭଳି ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଆଗରୁ କେବେ ବି ମୁଖ୍ୟମନ୍ତ୍ରୀଙ୍କୁ ଏଇଭଳି ଭାବରେ ଭେଟିଥିଲେ କି?
ନା ଆଜ୍ଞା, କେବେ ବି ଭେଟିବାର ସୁଯୋଗ ଏମିତି ହେଇନି।
ଆଚ୍ଛା, ଆଜି ଆସିଛନ୍ତି, କ'ଣ ମନରେ ଆଶା ଅଛି?
ନାଇଁ, ଗୋଟେ ନୂଆ ଇଏ ଯେ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସିଧାସଳଖ ଭେଟି ପାରୁ, ସେଇଟା ହେଉଛି ଗୋଟେ ଆମର ଖୁସି।
କିଛି ଗ୍ରିଭାନ୍ସ ଅଛି?
ନାଇଁ, ପରେ ସେଇଟା, ଏବେ ନାଇଁ। ଆଜି ବହୁତ ଖୁସି, ସେଥିପାଇଁ ଭେଟିବା ପାଇଁ ଆସିଛୁ।
କେବଳ ସାଧାରଣ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, କିଛି ଗ୍ରିଭାନ୍ସ ନାହିଁ, ହେଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋ ପିପଲ ଭାବ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଲୋକାଭିମୁଖୀ ହୋଇଛନ୍ତି, ତାକୁ ଦେଖି ଲୋକମାନେ କିଛି ଗ୍ରିଭାନ୍ସ, କିଛି କମ୍ପ୍ଲେନ୍ ନଥାଇ ମଧ୍ୟ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବା ପାଇଁ ଆସୁଛନ୍ତି।
ଆଜି ଆମେ ଦେଖିବାକୁ ପାଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଆଡ଼ୁ ଯାଇକି ଦେଖା କରୁଛନ୍ତି। ସେଇଟା ହେଉଛି ଆଜି ଆମର ସ୍ୱପ୍ନ ସାକାର ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ସାକାର ପରିପୂର୍ଣ୍ଣ ହେବ, ସ୍ୱପ୍ନ ସାର୍ଥକ ହେବ, ଆମର ଏବାର ଦୃଢ଼ ଆଶା ଏବଂ ବିଶ୍ୱାସ ଅଛି।
ମୁଁ ଏକ୍ସାଇଟେଡ୍, ମୁଁ ସିଏମ୍ କୁ ଭେଟୁଛି, ଆଠୁ ଅଧିକା କିଛି କହିପାରିବିନି। ବହୁତ ଏକ୍ସାଇଟେଡ୍ ମୁଁ।
ଯେଉଁଭଳି ଭାବରେ ଆମେ କହୁଥିଲୁ, କୌଣସି ଅଭିଯୋଗ ନାହିଁ, କୌଣସି ଗ୍ରିଭାନ୍ସ ନାହିଁ, କେବଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସାଧାରଣ ଲୋକମାନଙ୍କ ମନରେ ଉତ୍ସାହ ଏବଂ ଭିଡ଼ ଛୁଟି ଚାଲିଛି। ଆପଣ ଯାହା ଦେଖୁଥିବେ, ଅତିଥି ଭବନରେ ଏଇଭଳି ଧାଡ଼ି ସକାଳ 10ଟା 11ଟା ପରଠୁ ଲାଗି ରହିଛି ଏବଂ ଦିନ 3ଟାରେ ଏହାର ସମୟ ନିର୍ଦ୍ଧାରିତ ଥିଲେ ମଧ୍ୟ ସମୟ ନିର୍ଦ୍ଧାରିତ ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସି ଏଠି ଲୋକମାନଙ୍କୁ ଭେଟୁଛନ୍ତି ଏବଂ ସମସ୍ତଙ୍କ ସହିତ କଥା ହେଉଛନ୍ତି ଏବଂ ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛନ୍ତି। ତେଣୁ ଏଠି ନିଶ୍ଚିନ୍ତ କହି ରଖିବୁ ଯେ ଯେଉଁ ପିପଲ୍ସ ସିଏମ୍ ବୋଲି କୁହାଯାଉଛି, ତାର ଯଥାର୍ଥତା ପ୍ରତିପାଦନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।